ସୋରରେ ବଡ଼ ଧରଣର ଚଢ଼ଉ। 16 ନମ୍ବର ଜାତୀୟ ରାଜପଥରେ 19ଟି ବାଲିଗାଡ଼ି ଜବତ କରାଯାଇଛି। ଭଦ୍ରକରୁ ବାଲେଶ୍ୱର ଚାଲାଣ ହେଉଥିଲା, ମୋଟା ଅଙ୍କର ଫାଇନ୍ ମଧ୍ୟ କାଟିଥିଲା ପ୍ରଶାସନ। ବାଲେଶ୍ୱର ଉପ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ହୋଇ ଜାରି ରହିଛି। ବାଲେଶ୍ୱର ଉପ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଖଣି ଅଧିକାରୀ ଓ ସୋର ଅତିରିକ୍ତ ତହସିଲଦାର, ସୋର ପୋଲିସ ସହାୟତାରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଓଡ଼ିଶା ଢାବା ସମ୍ମୁଖରେ 19ଟି ବାଲିଗାଡ଼ିକୁ ଜବତ କରିଛି। ବାଲିଗାଡ଼ିଗୁଡ଼ିକ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ବେଳେ ବିଳମ୍ବିତ ରାତିରେ ଏହି ଚଢ଼ାଉ କରାଯାଇଛି। ସେମାନଙ୍କ ନିକଟରୁ ଫାଇନ୍ ଆଦାୟ ପରେ ଗାଡ଼ିଗୁଡ଼ିକୁ ଛଡ଼ାଯିବ ବୋଲି ସୂଚନା ମିଳିଛି। ଗାଡ଼ିଗୁଡ଼ିକୁ ଜବତ ପରେ ଡ୍ରାଇଭରମାନେ ଛତ୍ରଭଙ୍ଗ ଦେଇଥିବାରୁ ଅଧିକାରୀ ଓ କର୍ମଚାରୀମାନେ ରାତି ତମାମ ଗାଡ଼ିକୁ ଜଗି ରହିଥିଲେ। ସକାଳ ହେବା ପରେ ଅନ୍ୟ ଡ୍ରାଇଭରମାନଙ୍କ ଦ୍ୱାରା ଗାଡ଼ିକୁ ଅଣାଯାଇଥିବା ଜଣାପଡ଼ିଛି। ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସୋରରେ କିଭଳି ଭାବେ ବଡ଼ ଧରଣର ଚଢ଼ାଉ କରାଯାଇଛି। 16 ନମ୍ବର ଜାତୀୟ ରାଜପଥରେ 19ଟି ବାଲିଗାଡ଼ି ଜବତ ହୋଇଛି। ଭଦ୍ରକରୁ ବାଲେଶ୍ୱର ଚାଲାଣ ହେଉଥିଲା ଏହି ବାଲିଗାଡ଼ି। ମୋଟା ଅଙ୍କର ଫାଇନ୍ କାଟିଛି ପ୍ରଶାସନ। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ଜାରି ରହିଛି। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଖଣି ଅଧିକାରୀ ଓ ସୋର ଅତିରିକ୍ତ ତହସିଲଦାର, ସୋର ପୋଲିସ ସହାୟତାରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥରେ ଓଡ଼ିଶା ଢାବା ସମ୍ମୁଖରେ 19ଟି ବାଲିଗାଡ଼ିକୁ ଜବତ କରିଛି। ବାଲିଗାଡ଼ିଗୁଡ଼ିକ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ବେଳେ ବିଳମ୍ବିତ ରାତିରେ ଏହି ଚଢ଼ାଉ କରାଯାଇଛି। ସେମାନଙ୍କ ନିକଟରୁ ଫାଇନ୍ ଆଦାୟ ପରେ ଗାଡ଼ିଗୁଡ଼ିକୁ ଛଡ଼ାଯିବ ବୋଲି ସୂଚନା ମିଳିଛି। ଗାଡ଼ିଗୁଡ଼ିକ ଜବତ ପରେ ଡ୍ରାଇଭରମାନେ ଛତ୍ରଭଙ୍ଗ ଦେଇଥିବାରୁ ଅଧିକାରୀ ଓ କର୍ମଚାରୀମାନେ ରାତି ତମାମ ଗାଡ଼ିକୁ ଜବତ କରି ରଖିଥିଲେ। ସକାଳ ହେବା ପରେ ଅନ୍ୟ ଡ୍ରାଇଭରମାନଙ୍କ ସହ ଗାଡ଼ିକୁ ଅଣାଯାଇଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ଏ ସିଧାସଳଖ ଦୃଶ୍ୟ, କିଭଳି ଭାବେ 16 ନମ୍ବର ଜାତୀୟ ରାଜପଥ, ଯାହା ଭଦ୍ରକ ବାଲେଶ୍ୱର ଜାତୀୟ ରାଜପଥରେ କିଭଳି ଭାବେ ଲମ୍ବା ଲାଇନରେ ଗାଡ଼ି ଗୁଡ଼ିକ ଠିଆ ହୋଇଛନ୍ତି। ପୋଲିସ କର୍ମଚାରୀମାନେ ଜଗିକି ଠିଆ ହୋଇଛନ୍ତି। ଗାଡ଼ି ଗୁଡ଼ିକ ଧରା ପଡ଼ିଯିବାରୁ ଗାଡ଼ିର କର୍ମଚାରୀମାନେ ସବୁ ଛତ୍ରଭଙ୍ଗ ଦେଇଥିଲେ, ଯାହାଫଳରେ ପୋଲିସକୁ ହଟହଟା ହେବାକୁ ପଡ଼ିଥିଲା। ପୋଲିସ ରାତି ତମାମ ଗାଡ଼ି ଜଗି ରହିଥିଲା ଏବଂ ସକାଳୁ ସକାଳୁ ଥାନାକୁ ଆଣିଥିବାର ସୂଚନା ମିଳୁଛି। ଅଧିକ ସୂଚନା ଦେବେ ଆମ ସୋର ପ୍ରତିନିଧି ତାଜୁଦ୍ଦିନ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତାଜୁଦ୍ଦିନ, ଆମେ ଦେଖୁଛୁ ଏ ଲମ୍ବା ଲାଇନ୍ ଧରି 16 ନମ୍ବର ଜାତୀୟ ରାଜପଥରେ କିଭଳି ଭାବେ ଟ୍ରକ୍ ଗୁଡ଼ିକ, ବାଲି ବୋଝେଇ ଟ୍ରକ୍ ଗୁଡ଼ିକ ଧାଡ଼ି ହେଇ ଠିଆ ହୋଇଛନ୍ତି। ପ୍ରକୃତରେ ବାଲି କୋଉଠିକି ଯାଉଥିଲା? ଏ ଅଚାନକ ଚଢ଼ଉର ରହସ୍ୟ କ'ଣ ରହିଛି?
ଦେଖନ୍ତୁ ପ୍ରଭାତ, ବାରମ୍ବାର ଏ ଅଭିଯୋଗ ହେଇ ଆସୁଥିଲା ଯୋଉ ଭଦ୍ରକ ଅଞ୍ଚଳରୁ, ଭଦ୍ରକ ଅଞ୍ଚଳ ଦେଇ ବାଲେଶ୍ୱର ଅଞ୍ଚଳକୁ ଯାଉଥିବା ବେଆଇନ ବାଲି ଯୋଉ ଅଛି, ପ୍ରତ୍ୟେକ ଦିନ ଏପଟେ ବେଆଇନ ଚାଲାଣ ହଉଥିଲା ବେଳେ ଯୋଉ ସବ୍ କଲେକ୍ଟର ନିକଟରେ ଅଭିଯୋଗ ହେଇଥିଲା, ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ ହେଇଥିଲା, ବାରମ୍ବାର ଏବାଟେ ଚାଲାଣ ହଉଛି, ଚୋରା ଚାଲାଣ ହଉଛି। ସେଇଥିପାଇଁ ଯୋଉ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ତ ଅଛନ୍ତି, ତହସିଲଦାର ଆଜି 19ଟି ଗାଡି ମଧ୍ୟ ଜବତ କରିଛନ୍ତି, ଯିଏ ତାଙ୍କ ପାଖରେ ପରମିଟ ମଧ୍ୟ ନାହିଁ, ବାଲି ଚାଲାଣର ପରମିଟ ମଧ୍ୟ ନଥିଲା। 19ଟି ଗାଡି ମଧ୍ୟ ଜବତ କରାଯାଇଛି।
ତାଜୁଦ୍ଦିନ, ବାଲି କୋଉଠୁ ଆସୁଛି? ଏତେ ପରିମାଣରେ ବାଲି କୋଉଠୁ ଆସୁଛି? ନିଶ୍ଚିତ ଭାବେ ଯାହା ଖବର ରହୁଛି, ଖବର ଆସୁଛି ବା ଆପଣ ଯାହା ଖବର ସୂଚନା ଦେଉଛନ୍ତି, ଚୋରା ବାଲି ପୁରା କନଫର୍ମ?
ଦେଖନ୍ତୁ, ଚୋରା ବାଲି ବୋଲିକି ସେଭଳିଆ କିଛି ଇଏ ନାହିଁ। ତାଙ୍କ ପାଖରେ ଯୋଉ ଅଛି କିଛି ଯୋଉ ବାଲି ଯୋଉ ଅଛି, ବାଲି ଚାଲାଣର କୌଣସି ଖାତା ଖତିଆନ ମଧ୍ୟ ନାହିଁ। ଯେହେତୁ ଯେ ବାଲି ଆଣୁଛନ୍ତି, ବାଲିର କୌଣସି ପରମିଟ ନାହିଁ, କୋଉ ଜାଗାରୁ ଆଣୁଛନ୍ତି ସେଭଳିଆ କିଛି ତାଙ୍କ ପାଖରେ କିଛି ଅନୁମତି ପତ୍ର ନଥିଲା। ସେଥିପାଇଁ ତହସିଲଦାର କାଲି ବିଳମ୍ବିତ ରାତିରେ ଯାଉଥିଲା ବେଳେ ତାକୁ ଦେଖୁଥିଲେ ଯୋଉ ଲମ୍ବା ଲାଇନ ଲାଗିଛି ବାଲୁର, ବାଲି ଯୋଉ ଯାଉଛି, ମାଫିଆ ମାନେ ଯୋଉ ଚାଲାଣ କରୁଛନ୍ତି। ସେଇଥିପାଇଁ କାଲି ପୁଲିସ ଆଉ ତହସିଲଦାର ମଧ୍ୟ ତାକୁ ଚଳଉ କରିଥିଲେ। ଚଳଉ କରି 19ଟି ମଧ୍ୟ ଗାଡ଼ିକୁ ଜବତ କରିଛନ୍ତି।
ତାଜୁଦ୍ଦିନ, ବାଲି କୋଉଠୁ ଆସୁଥିଲା, ବାଲି କୋଉଠିକି ଯାଉଥିଲା, ବାଲି କୋଉ କାମରେ ଲାଗୁଥିଲା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବାଲି ଅଛି, ଏ ବାଲି ଗୁଡା ପଶ୍ଚିମବଙ୍ଗ ମଧ୍ୟ, ପଶ୍ଚିମବଙ୍ଗ ଯାଉଛି, ଭୋଗରାଇ ଦେଇକି ଜଳସର ଏଇ ପଶ୍ଚିମବଙ୍ଗ ଯାଉଛି, ବାଲେଶ୍ୱର ଅଞ୍ଚଳରେ ମଧ୍ୟ ଚୋରାରେ ବିକ୍ରି ହଉଛି। ସେ ବାଲି ବର୍ତ୍ତମାନ ଆମ ଭଦ୍ରକ ଅଞ୍ଚଳ ଯାହା କୁହାଯାଉଛି, ଭଦ୍ରକ ଅଞ୍ଚଳରୁ ବାଲେଶ୍ୱର ଅଞ୍ଚଳକୁ ଆସୁଥିଲା, ଦିଘା ପଶ୍ଚିମବଙ୍ଗ ଚାଲାଣ କରାଯାଉଥିଲା।
ଆଚ୍ଛା, ଫାଇନ୍ କେତେ ଟଙ୍କା ଲେଖେ ଗୋଟେ ଗୋଟେ ଗାଡ଼ିରୁ କଟାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଫାଇନ କଟାଯାଇ ନାହିଁ, ଯେହେତୁ ଡ୍ରାଇଭର ମାନେ ବର୍ତ୍ତମାନ ଚମ୍ପଟ ମାରିଛନ୍ତି, ଡ୍ରାଇଭର ମାନେ ଫେରାର ହେଇଯାଇଛନ୍ତି, ସେଥିପାଇଁ ଫାଇନ କଟାଯାଇ ପାରୁନି। ବର୍ତ୍ତମାନ ଗାଡି ଗୁଡାକ ଅଟକ ରହିଛି, ତାପରେ ଜଣା ପଡିବ ଫାଇନ କେତେ କଟା ହେଇଛି ବୋଲି।
ଏତେ ପରିମାଣରେ ବାଲି ଯାଉଥିଲା, କିନ୍ତୁ ଭଦ୍ରକ ପ୍ରଶାସନ ପାଖରେ ଖବର ନଥିଲା କେମିତି? ଏ କେତେ ଦିନ ହବ ଏମିତି ବାଲି ଚାଲାଣ ହଉଥିଲା?
ଦେଖନ୍ତୁ, ଦୀର୍ଘ ଦିନ ଧରିକି ଚୋରା ବାଲି ଯୋଉ ଅଛି ଚାଲାଣ ହଉଛି, ଏଇଥିପାଇଁ ବାରମ୍ବାର ଲୋକ ଅଭିଯୋଗ କରିଛନ୍ତି ଯେ ଚୋରା ଚାଲାଣ ହଉଛି ବୋଲିକି। ସେଇଥିପାଇଁ କାଲି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାଲି ମଧ୍ୟ ବଡ଼ ଧରଣର ଚଢାଉ କରାଯାଇଛି।
ନିହାତି ଭାବେ ଲୋକମାନେ କହିଲା ପରେ ବା ଜନସାଧାରଣ କହିଲା ପରେ ଚଢ଼ଉ ଜାରି ରଖିଛି, କିନ୍ତୁ ପ୍ରଶାସନ ପାଖରେ ଖବର ନଥିଲା ଏତେ ପରିମାଣରେ ବାଲି ଆସୁଛି କେଉଁଠୁ, ଏତେ ପରିମାଣରେ ବାଲି ଯାଉଛି କେଉଁଠୁ। ଗୋଟେ ନୁହେଁ କି ଯୋଡ଼େ ଗାଡ଼ି ନୁହେଁ, ଏକାଥରକେ 19ଟି ଗାଡ଼ି ଜବତ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ବାରମ୍ବାର ବାରମ୍ବାର ଅଭିଯୋଗ ହେଇସାରିଲା ପରେ ପ୍ରଶାସନ ଯୋଉ ଅଛି ଚେତିଲା। ଏବେ ବାରମ୍ବାର ଆଜି ଖାଲି କାଲିକା ନୁହେଁ, ବାରମ୍ବାର ଆଗରୁ ମଧ୍ୟ ବାଲି ଗାଡ଼ି ଏମିତି ଜବତ ହେଇଛି, ଦିଟା ତିନିଟା ଜବତ ହେଇଛି। ତାପରେ ବି ପ୍ରଶାସନ ଯୋଉ ଅଛି କେବେ ଚେତି ନାହିଁ। ଆଜି ଯୋଉ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚଢାଉ କରିକି ବଡ଼ ଧରଣର ଆଜି 19ଟି ଗାଡ଼ି ଜବତ କରାଯାଇଛି।
ଏ ଗାଡ଼ି ବର୍ତ୍ତମାନ ରାସ୍ତା ଉପରେ ଅଛି ନା ଗଲାଣି ଥାନାକୁ ଗଲାଣି କି କଲେକ୍ଟର ଅଫିସ ଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗାଡ଼ି ଗୁଡ଼ା ଯୋଉ ଜବତ କରାଯାଇଛି, ସେ ଗାଡ଼ି ଗୁଡ଼ାକୁ ବର୍ତ୍ତମାନ ସେଠି ଅଟକ ରଖାଯାଇଛି। ବର୍ତ୍ତମାନ ଫାଇନ କଟା ପାଇଁ ରଖାଯାଇଛି। ପୁଲିସ ପ୍ରଶାସନ ମଧ୍ୟ ସେଠି ଜଗିକି ରହିଛନ୍ତି, ଯେହେତୁ ଡ୍ରାଇଭର ମାନେ ଚମ୍ପଟ ମାରିଛନ୍ତି, କାଳେ ସେ ଲୁଚେଇକି ସେ ଗାଡ଼ିକୁ ନେଇଯିବେ ବୋଲିକି ଚମ୍ପଟ ମାରିଛନ୍ତି, ସେଥିପାଇଁ ପୁଲିସ ପ୍ରଶାସନ ଜଗିକି ରହିଛି।